ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ। ଦୁଇ ପରିବାରର ବିବାଦକୁ ନେଇ ଅପହରଣ। ଚନ୍ଦ୍ରଶେଖରପୁର ଟ୍ରାଞ୍ଜିଟ୍ ହାଉସରେ ଘଟିଛି ଘଟଣା। ଦୁଇ ପରିବାର ଭିତରେ ବିବାଦ ନ ତୁଟିବାରୁ ଗଣ୍ଡଗୋଳ ପରେ ଅପହରଣ। ଗୋଟିଏ ପରିବାର ଗଣ୍ଡଗୋଳ ଓ ଅପହରଣ କରିବାକୁ ନେଇ ଡକାଇଲେ କିଡନାପର। ଅଟୋରେ ଅପହରଣ ପରେ ଅପହରଣକାରୀ ଫେରାର। ଖବର ପାଇ ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୁଲିସ ଗୋଟିଏ ପରିବାର ସଦସ୍ୟକୁ ଥାନାକୁ ଆଣି ଚଳାଇଛି ପଚରାଉଚରା। ଘଟଣାସ୍ଥଳରୁ ଗୋଟିଏ ବୁଲେଟ୍ ଜବତ ସହିତ ଦୁର୍ବୃତ୍ତଙ୍କୁ ଧରିବାକୁ ବିଭିନ୍ନ ଜାଗାରେ ଚଢ଼ାଉ ଜାରି ରହିଛି। ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ। ଦୁଇ ପରିବାରର ବିବାଦକୁ ନେଇ ଅପହରଣ। ଚନ୍ଦ୍ରଶେଖରପୁର ଟ୍ରାଞ୍ଜିଟ୍ ହାଉସରେ ଘଟିଛି ଘଟଣା। ଦୁଇ ପରିବାର ଭିତରେ ବିବାଦ ନ ତୁଟିବାରୁ ଗଣ୍ଡଗୋଳ ପରେ ଅପହରଣ। ଗୋଟିଏ ପରିବାର ଗଣ୍ଡଗୋଳ ଓ ଅପହରଣ କରିବାକୁ ନେଇ ଡକାଇଲେ କିଡନାପର। ଅଟୋରେ ଅପହରଣ ପରେ ଅପହରଣକାରୀ ଫେରାର। ଖବର ପାଇ ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୁଲିସ ଗୋଟିଏ ପରିବାର ସଦସ୍ୟକୁ ଥାନାକୁ ଆଣି ଚଳାଇଛି ପଚରାଉଚରା। ଘଟଣାସ୍ଥଳରୁ ଗୋଟିଏ ବୁଲେଟ୍ ଜବତ ସହିତ ଦୁର୍ବୃତ୍ତଙ୍କୁ ଧରିବାକୁ ବିଭିନ୍ନ ଜାଗାରେ ଚଢ଼ାଉ ଜାରି ରହିଛି। ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ। ଦୁଇ ପରିବାରର ବିବାଦକୁ ନେଇ ଅପହରଣ। ଚନ୍ଦ୍ରଶେଖରପୁର ଟ୍ରାଞ୍ଜିଟ୍ ହାଉସରେ ଘଟିଛି ଘଟଣା। ଦୁଇ ପରିବାର ଭିତରେ ବିବାଦ ନ ତୁଟିବାରୁ ଗଣ୍ଡଗୋଳ ପରେ ଅପହରଣ। ଗୋଟିଏ ପରିବାର ଗଣ୍ଡଗୋଳ ଓ ଅପହରଣ କରିବାକୁ ନେଇ ଡକାଇଲେ କିଡନାପର। ଅଟୋରେ ଅପହରଣ ପରେ ଅପହରଣକାରୀ ଫେରାର। ଖବର ପାଇ ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୁଲିସ ଗୋଟିଏ ପରିବାର ସଦସ୍ୟକୁ ଥାନାକୁ ଆଣି ଚଳାଇଛି ପଚରାଉଚରା। ଘଟଣାସ୍ଥଳରୁ ଗୋଟିଏ ବୁଲେଟ୍ ଜବତ ସହିତ ଦୁର୍ବୃତ୍ତଙ୍କୁ ଧରିବାକୁ ବିଭିନ୍ନ ଜାଗାରେ ଚଢ଼ାଉ ଜାରି ରହିଛି। ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ। ଦୁଇ ପରିବାରର ବିବାଦକୁ ନେଇ ଅପହରଣ। ଚନ୍ଦ୍ରଶେଖରପୁର ଟ୍ରାଞ୍ଜିଟ୍ ହାଉସରେ ଘଟିଛି ଘଟଣା। ଦୁଇ ପରିବାର ଭିତରେ ବିବାଦ ନ ତୁଟିବାରୁ ଗଣ୍ଡଗୋଳ ପରେ ଅପହରଣ। ଗୋଟିଏ ପରିବାର ଗଣ୍ଡଗୋଳ ଓ ଅପହରଣ କରିବାକୁ ନେଇ ଡକାଇଲେ କିଡନାପର। ଅଟୋରେ ଅପହରଣ ପରେ ଅପହରଣକାରୀ ଫେରାର। ଖବର ପାଇ ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୁଲିସ ଗୋଟିଏ ପରିବାର ସଦସ୍ୟକୁ ଥାନାକୁ ଆଣି ଚଳାଇଛି ପଚରାଉଚରା। ଘଟଣାସ୍ଥଳରୁ ଗୋଟିଏ ବୁଲେଟ୍ ଜବତ ସହିତ ଦୁର୍ବୃତ୍ତଙ୍କୁ ଧରିବାକୁ ବିଭିନ୍ନ ଜାଗାରେ ଚଢ଼ାଉ ଜାରି ରହିଛି। ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ। ଦୁଇ ପରିବାରର ବିବାଦକୁ ନେଇ ଅପହରଣ। ଚନ୍ଦ୍ରଶେଖରପୁର ଟ୍ରାଞ୍ଜିଟ୍ ହାଉସରେ ଘଟିଛି ଘଟଣା। ଦୁଇ ପରିବାର ଭିତରେ ବିବାଦ ନ ତୁଟିବାରୁ ଗଣ୍ଡଗୋଳ ପରେ ଅପହରଣ। ଗୋଟିଏ ପରିବାର ଗଣ୍ଡଗୋଳ ଓ ଅପହରଣ କରିବାକୁ ନେଇ ଡକାଇଲେ କିଡନାପର। ଅଟୋରେ ଅପହରଣ ପରେ ଅପହରଣକାରୀ ଫେରାର। ଖବର ପାଇ ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୁଲିସ ଗୋଟିଏ ପରିବାର ସଦସ୍ୟକୁ ଥାନାକୁ ଆଣି ଚଳାଇଛି ପଚରାଉଚରା। ଘଟଣାସ୍ଥଳରୁ ଗୋଟିଏ ବୁଲେଟ୍ ଜବତ ସହିତ ଦୁର୍ବୃତ୍ତଙ୍କୁ ଧରିବାକୁ ବିଭିନ୍ନ ଜାଗାରେ ଚଢ଼ାଉ ଜାରି ରହିଛି।